ଫୁଡ୍ ପ୍ରୋସେସିଂ, ଲୋକମାନେ ଖାଇବେ ଏବଂ ଫୁଡ୍ ପ୍ରୋସେସିଂ ଓଡ଼ିଶାରେ ଆମର ଚାଷୀ ଭାଇମାନେ ବହୁତ କାମ କରୁଛନ୍ତି ଉତ୍ପାଦନ କରିବାରେ। ଏଥିପାଇଁ ଇଣ୍ଡୋନେସିଆନ୍, ବ୍ରିଟାନିଆ, ନେସ୍ଲେ, ପେପ୍ସିକୋ ଲେଭେଲର ଆନ୍ତର୍ଜାତୀୟ କମ୍ପାନୀମାନେ, ହିନ୍ଦୁସ୍ତାନ କୋକାକୋଲା ଇତ୍ୟାଦି ସମସ୍ତେ ଓଡ଼ିଶାକୁ ଆସିଛନ୍ତି। ଏବଂ ସବୁଠୁ ନୂଆ କଥା ହେଲା ଯେ ଟେକ୍ସଟାଇଲ୍ କ୍ଷେତ୍ରରେ ଅନେକ ନୂଆ ନୂଆ ଉପନିବେଶ ଓଡ଼ିଶାକୁ ଆସିଛି। ୱେଲସ୍ପନ୍, ଆଦିତ୍ୟ ବିର୍ଲା fashion and retail, page industries, Shahi exports ଏବଂ ମାସ୍ ହୋଲ୍ଡିଂସ୍ ଆଣ୍ଡ ଏପିକ୍ ଗ୍ରୁପ୍ ଇତ୍ୟାଦି ଅନେକ କମ୍ପାନୀ ଆସିଛନ୍ତି। ଏହାର ଅର୍ଥ ନୁହେଁ ଯେ ଯେଉଁ ମେଟାଲ ଏବଂ ଧାତୁ ଓ ଖଣିଜ ଦ୍ରବ୍ୟ କ୍ଷେତ୍ରରେ ଆମର ଯେଉଁ ଥିଲା, ଆମେ ଅଗ୍ରଗାମୀ ଥିଲୁ, ସେଇଟା କମିଯାଇଛି। ଏ କ୍ଷେତ୍ରରେ ମଧ୍ୟ Arcelor Mittal Nippon Steel, JSW, Jindal Steel and Jindal Steel and Power, Tata Steel, Vedanta, Hindalco, Adani Group, Kalyani Steel, ଆପଣମାନେ ପଢ଼ିଥିବେ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେମାନେ ସାଇନ୍ କଲେ ଯେ ଆଡ଼ଭାନ୍ସ ମ୍ୟାନୁଫ୍ୟାକ୍ଚରିଂ ଯାହାକୁ କୁହାଯାଉଛି, ନୂଆ ଟାଇପ୍ର ଧାତୁ ବନେଇବା, ଏରୋସ୍ପେସ୍ ପାଇଁ, ଅଟୋମୋବାଇଲ୍ ପାଇଁ ବନେଇବା ପାଇଁ ସେମାନେ ମଧ୍ୟ ଆସିଛନ୍ତି। ତୃତୀୟ କଥା ମୁଁ ଆପଣଙ୍କୁ କହୁଥିଲି ଯେ କେବଳ ଆମେ ବିଜୁ ଜନତା ଦଳରୁ ଏକଥା କହିଲେ ଠିକ୍ ହେବ ନାହିଁ, ନିରପେକ୍ଷ ସଂସ୍ଥାମାନେ ମଧ୍ୟ ଏହା କହୁଛନ୍ତି ନା ନାହିଁ। ମୁଁ ଆପଣଙ୍କୁ ଦୁଇ ତିନୋଟି ଏକ୍ଜାମ୍ପଲ୍ ଏହାର ଦେବି, ଉଦାହରଣ ଦେବି। ପ୍ରଥମ ହେଲା ଯେ ଗୋଟିଏ ରିପୋର୍ଟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ବାହାରିଛି, ଯେଉଁଥିରେ ସେମାନେ କହୁଛନ୍ତି ଯେ ବ୍ୟାଙ୍କ ଦ୍ୱାରା ଋଣ ଦିଆଯାଇଥିବା ଷ୍ଟେଟ୍ ମାନଙ୍କରେ ଯେଉଁ ପ୍ରୋଜେକ୍ଟ ହେଉଛି, ବିଭିନ୍ନ ଷ୍ଟେଟ୍ରେ ଯେଉଁ ଉଦ୍ୟୋଗପତିମାନେ ଋଣ ନେଇ କରୁଛନ୍ତି, ଏଇ ଯେଉଁ ଇନଭେଷ୍ଟମେଣ୍ଟର ଆପଣମାନେ ହିସାବ କଲେ ଓଡ଼ିଶାର ଯେଉଁ ର୍ୟାଙ୍କ ହେଉଛି ଭାରତବର୍ଷରେ ତୃତୀୟ ସ୍ଥାନ। ରିଜର୍ଭ ବ୍ୟାଙ୍କର ରିପୋର୍ଟ କହୁଛି ଯେ ଓଡ଼ିଶା 11.8% ଯେତେ ବି ଇନଭେଷ୍ଟମେଣ୍ଟ ହେଇଛି ଭାରତବର୍ଷରେ କିଛି ବର୍ଷ ଭିତରେ, ସେଥିରେ 22-23ରେ 11.8% ଓଡ଼ିଶାରେ ଇନଭେଷ୍ଟମେଣ୍ଟ ହେଇଛି। ଏଇଟା RBI କହୁଛି, ବିଜୁ ଜନତା ଦଳ କହୁନାହିଁ, ନିରପେକ୍ଷ ରିପୋର୍ଟ। ଦ୍ୱିତୀୟ ରିପୋର୍ଟ ହେଉଛି Centre for Monitoring Indian Economy, CMIE ଏବଂ CII, ଯେଉଁଟା ହେଉଛି ସମସ୍ତ ବିଜନେସ୍ ଉଦ୍ୟୋଗୀମାନଙ୍କର ସଂସ୍ଥା ଭାରତବର୍ଷରେ, ସେମାନଙ୍କର ଗୋଟିଏ ରିପୋର୍ଟ ଆସିଛି। ତାଙ୍କ ରିପୋର୍ଟ ଅନୁଯାୟୀ ମହାରାଷ୍ଟ୍ର ପରେ ଓଡ଼ିଶା ହେଉଛି ଦ୍ୱିତୀୟ ରାଜ୍ୟ ଭାରତବର୍ଷରେ ଯେଉଁଥିରେ ସମସ୍ତ ଉପନିବେଶ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଆସିଛି ଏବଂ ତାଙ୍କ ହିସାବରେ 20.1 ଲାଖ କ୍ରୋର, 20.1 ଲକ୍ଷ କୋଟି ଟଙ୍କାର ଉପନିବେଶ ଓଡ଼ିଶାକୁ ଆସିଛି। ତୃତୀୟ ରିପୋର୍ଟ ଯେଉଁଟି ଭାରତ ସରକାରଙ୍କ ରିପୋର୍ଟ, ସେଥିରେ ତାଙ୍କ କହିବା ଅନୁଯାୟୀ that Odisha ହେଉଛି ସବୁଠୁ ବଡ଼ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍। 43,471 କୋଟି ଟଙ୍କାର ରେଭିନ୍ୟୁ ସରପ୍ଲସ୍ ଓଡ଼ିଶା ସରକାରଙ୍କର 21-22ରେ ଥିଲା। ଆପଣମାନେ ଏ ବର୍ଷର ବଜେଟ୍ ଦେଖିଥିବେ, ଏ ବର୍ଷର ବଜେଟ୍ ଅନୁଯାୟୀ ମଧ୍ୟ 22,441 କୋଟି ଟଙ୍କାର ରେଭିନ୍ୟୁ ସରପ୍ଲସ୍ ଓଡ଼ିଶା ସରକାରଙ୍କ ପାଖରେ ଅଛି। ୟାର ମହତ୍ତ୍ୱ କ'ଣ ସେଇଟା ମୁଁ ଗୋଟେ ମିନିଟ୍ କରେକ୍ଟ କହିବି। କିନ୍ତୁ ଆପଣମାନେ ଯଦି ଦେଖିବେ ଓଡ଼ିଶା ଭିତରେ ଇଏ କହିପାରିବେନି ଯେ ଗୋଟିଏ ଜାଗାରେ କେବଳ କାମ ହେଉଛି। ଏ ଯେଉଁ ଉପନିବେଶ ଆସୁଛି, ଆପଣମାନେ ଦେଖିବେ ଯେ କେନ୍ଦ୍ରାପଡ଼ା, ଜଗତସିଂହପୁର ଭଳି ଆପଣମାନଙ୍କର ପୂର୍ବ ଓଡ଼ିଶାର ପୂର୍ବ ଦିଗରେ ଏଇ ଏରିଆରେ ଆସୁଛି ଇନଭେଷ୍ଟମେଣ୍ଟ, ଢେଙ୍କାନାଳ, ଅନୁଗୁଳ ଭଳିଆ ମଧ୍ୟବର୍ତ୍ତୀ ଏରିଆରେ ଆସୁଛି, ସମ୍ବଲପୁର, ବରଗଡ଼ ଭଳି ଆମର ପଶ୍ଚିମ ଓଡ଼ିଶାରେ ଯେଉଁ ଜାଗା ଅଛି ସେଠି ମଧ୍ୟ ଇନଭେଷ୍ଟମେଣ୍ଟ ଆସୁଛି ଏବଂ ରାୟଗଡ଼ା, କୋରାପୁଟ ଭଳିଆ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଆସୁଛି। ସେମିତି ଆପଣ ଦେଖିବେ ଯଦି ମଧ୍ୟ ଏବଂ ପଶ୍ଚିମ ଦିଗରେ ଓଡ଼ିଶାର ବୌଦ୍ଧ, ସୋନପୁର, କଳାହାଣ୍ଡି, ନୂଆପଡ଼ା ଏଭଳି ଜାଗାମାନଙ୍କରେ ମଧ୍ୟ ଇନଭେଷ୍ଟମେଣ୍ଟ ଆସୁଛି। ତେଣୁ ଯେତେବେଳେ ଗୋଟିଏ ରାଜ୍ୟର ଅର୍ଥନୀତି ଆଗକୁ ଯାଏ, ଅନେକ ସମୟରେ ଦେଖାଯାଏ ଯେ କିଛି ଏରିଆରେ କେବଳ ସବୁ ଇନଭେଷ୍ଟମେଣ୍ଟ ଆସେ, ଅନ୍ୟ ଏରିଆକୁ ଆସେ ନାହିଁ। କିନ୍ତୁ ଓଡ଼ିଶା ସରକାରଙ୍କ ଉପରେ ବାହାରର ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ତାଙ୍କର ଏତେ ଆସ୍ଥା ଅଛି, ବିଶ୍ୱାସ ଅଛି, ସେଥିପାଇଁ ସେମାନେ ଓଡ଼ିଶାର ବିଭିନ୍ନ ଏରିଆରେ ଏସବୁ ଇନଭେଷ୍ଟମେଣ୍ଟ କରୁଛନ୍ତି। କିନ୍ତୁ ଲାଷ୍ଟ ପ୍ରଶ୍ନ ମୁଁ ଆପଣମାନଙ୍କୁ କହିଥିଲି ଯେ ଏ ଯେଉଁ ଆସୁଛି ୟାର ଏମ୍ପ୍ଲୟମେଣ୍ଟ ଉପରେ ଇମ୍ପାକ୍ଟଟା କ'ଣ? ବିଗତ 7 ବର୍ଷର ଯଦି ମୁଁ ହିସାବ ନିଏ, 228ଟି ପ୍ରୋଜେକ୍ଟ ଆପ୍ରୁଭ୍ ହେଇଛି ଓଡ଼ିଶାରେ, 1,85,000 ଟଙ୍କାର କୋଟି ଟଙ୍କାର ଉପନିବେଶରେ ଏବଂ ଇଏ 1,90,000 ନିଯୁକ୍ତି ବା ଚାକିରିର ବନ୍ଦୋବସ୍ତ କରିଛନ୍ତି ଏଇ ଯେଉଁ ଇନଭେଷ୍ଟମେଣ୍ଟ ମାନେ। ୟାକୁ ଯଦି ଆପଣମାନେ ଦେଖିବେ ଆଗକୁ ଯାଇକରି ଯେ କେଉଁ ଏରିଆରେ କେତେ ହେଉଛି, ଆପଣମାନେ ଆଶ୍ଚର୍ଯ୍ୟ ହେବେ ଜାଣିକିରି ଯେ ଖୋର୍ଦ୍ଧା ହେଉଛି ଗୋଟେ ଜିଲ୍ଲା ଯେଉଁଠି ସବୁଠୁ ଅଧିକା ଚାକିରି ନିଯୁକ୍ତି କ୍ରିଏଟ୍ ହେଇଛି। ଖୋର୍ଦ୍ଧା ପରେ ଆପଣମାନେ ଦେଖିବେ ବାଲେଶ୍ୱର, କଟକ, ଏଭଳି ସବୁ ଜାଗାରେ କେଉଁଠି 34,000, କେଉଁଠି 18,000, କେଉଁଠି 41,000, ଯାଜପୁରରେ 41,000 ଲୋକଙ୍କ ପାଇଁ ନିଯୁକ୍ତିର ବନ୍ଦୋବସ୍ତ ଏସବୁ ଇନଭେଷ୍ଟମେଣ୍ଟ ଆସିବା ହେତୁ ହେଇପାରିଛି। ୟାର କହିବାର ଅର୍ଥ ହେଲା ଯେ ଓଡ଼ିଶାର କେଉଁ ଗୋଟିଏ ଜିଲ୍ଲା ବା ଗୋଟିଏ ଏରିଆରେ ଇନଭେଷ୍ଟମେଣ୍ଟ ଆସିନି ବା ଗୋଟିଏ ଏରିଆରେ ଚାକିରିର ନୂଆ ଲୋକମାନଙ୍କୁ, ଆମର ଯୁବକମାନଙ୍କୁ, ଯୁବତୀମାନଙ୍କୁ ନିଯୁକ୍ତି ଦେବାର ପ୍ରବନ୍ଧ ନାହିଁ, ବହୁତ ଏରିଆରେ ହେଉଛି।